ଏବେ କେତେଟା ହେଲାନି?
2ଟା ବାଜିଲାନି।
ଦ୍ୱିପହରେ। ଚାଲ ଦେଖିବା ମାଉସୀ କ'ଣ ରୋଷେଇ କରୁছে ଆଜି ଦ୍ୱିପହରେ, କ'ଣ ସ୍ପେଶାଲ ଅଛି।
କଣ କରୁଛ?
କ'ଣ କରୁଛ ମାଉସୀ?
କ'ଣ କରୁଛି ମାନେ, ରୋଷେଇ କରୁଛି ତମ।
ଚିଙ୍ଗୁଡ଼ି। ଓ, ଚିଙ୍ଗୁଡ଼ି ମୋ ଫେଭରେଟ୍।
ସକାଳେ ନା ମୁଁ ଜମା ଟାଇମ୍ ପାଇନାହିଁ। ତାପରେ ତ ମଉସା ମାଛ ଆଣିବେ ବୋଲେ, ତୁ ତ କହିଲୁ ଖାଇବୁନି, ତ ମଉସା ବି କହୁଛନ୍ତି ଖାଇବେନି, ମୁଁ ତ ମେଡ଼ିସିନ ଖାଉଛି, ଖାଇବିନି। ଫେର ବି ଚିଙ୍ଗୁଡ଼ି ମାଛ ଆଣିଛନ୍ତି।
ଅଳ୍ପ।
ଆଉ ଅଳ୍ପ ବି ମୁଁ କରୁଛି, ଅଳ୍ପ ରଖିଦେଇଛି। ଆଉ ତାକୁ ଭାଜିମି, କିନ୍ତୁ ଏପଟେ ସାଧା କରିଦେଇଛି ହେଲା।
ସାଧା କରୁଛ?
ହଁ, ସାଧା ମାନେ ଡାଲି କରିଦେଇଛି, ଆଳୁ ଭର୍ତ୍ତା, ବାଇଗଣ ପୋଡ଼ିକି ରଖିଛି, ଚଟଣି କରିବା, ପୋଟଳ ଭଜା, କଦଳୀ ଭଜା, ଆଉ ଚୁଙ୍ଗୁଡ଼ିଟା।
ଚିଙ୍ଗୁଡ଼ିଟା ଟିକେ ଫ୍ଲେଭର ଆଉ ଟିକେ ବୋଲେ ଚିଙ୍ଗୁଡ଼ି ମୋ ଫେଭରେଟ୍।
ଚୁଙ୍ଗୁଡ଼ିଟା
ଚିଙ୍ଗୁଡ଼ି ନା ନା।
ଆଜି ଆଉ ମସଲା କରିବିନି, କାହିଁକି ନା ତମେ ସବୁ କାଲି ବିରିୟାନୀ ଖାଇଛ ନା। ଆଜି ଆଉ ଏତେ ଇଣ୍ଟରେଷ୍ଟ ନାହିଁ, ମସଲା କରିବିନି, ଖାଲି ନର୍ମାଲ ଭାଜିଦେମି। ମୁଁ ନା ଚୁଙ୍ଗୁଡ଼ି ଅଧା ରଖିଦେଇଛି।
ଭଲ କରୁଛ।
କାହିଁ କହିଲୁ, ଆଗରୁ କରୁଥାଏ ସେମିତି ନା, ଭାଜିକି ରଖୁଥାଏ, ମାଛ ଖରାପ ସେଇଠୁ ମୁଁ ତୋ ମମି ପାଖରୁ ମୁଁ ଶିଖିଛି ଲୋ, କାହିଁକି ନା ତୋ ମମି ଦେଖିଲି ସେ କଞ୍ଚା ମାଛ ଫ୍ରିଜରେ ରଖିଲା, ମୁଁ ତାଠୁ ଶିଖିକି ମୁଁ ବି ରଖିଦେଇଛି ଆଉ।
ଖରାପ ହେଇଯାଏ। ଶିଖିବା ତ ଜୀବନ ପର୍ଯ୍ୟନ୍ତ ଶିଖି, ଯେତେ ଶିଖିପାରିବୁ।
ମୁଁ ଦେଖିଲି ତୋ ବାପା ତ ଦେଖିକି ଆଣନ୍ତି ନା।
ଆମ ବାପା ତ ଆଣିବେ ସେ ଏକାଥରେ ଗୋଟେ ବସ୍ତା, ଏ ମାଛରୁ ଟିକେ, ସେ ମାଛରୁ ଟିକେ, ସେ ମାଛରୁ ଟିକେ, ଫ୍ରିଜରେ ଗଦା ଥିବ। ମଉସା କହିକି ଗଲେନି ଚିଙ୍ଗୁଡ଼ି ହେଲା ନା, ଆସିଲା ମାନେ ସେ ଖାଇତେ ମାଗିବେ।
ମୁଁ ସେଇଠୁ ଅଳ୍ପ କି ରଖିଦେଇଛି, ଆଉ ଅଲଗା ଦିନେ କରିବି। ଇଚ୍ଛା ନାହିଁ ମୋର, ଇଚ୍ଛା ତ ମାଛ କଣ୍ଟିନ୍ୟୁ ଖାଇବିନି, ମେଡ଼ିସିନ ଖାଉଛି।
ନା।
ତାକୁ କରିଦେବି। ଆଉ ଆଜି ଟିକେ ମୋର ବହୁତ କାମ ବି ଥିଲା, ଏସବୁ କରିକି ରଖିଦେବି। ଆଉ ତମେ ସବୁ ଯାଅ, ତୋତେ ବି ଥଣ୍ଡା ହେଇଛି, ତୁ ଟିକେ ଶୀଘ୍ର ଖାଇଦେଇକି ଶୋଇପଡ଼ିବୁ ହେଲା।
ମଉସା ଯାଇଛନ୍ତି ତ ମେଡ଼ିସିନ ଆଣିବାକୁ, ଆଣିଲେ ଖାଇଦେଇକି ଏକାଥରେ ଶୋଇଛି।
ହଉ, ତୁମର ଯାଅ ଦି ଭଉଣୀ, ମୁଁ କରି ଖାଇବିନି, ମୁଁ ତାକୁ କରିକିନି ମୁଁ ଯାଉଛି।
ଓକେ। ଏ ଚଙ୍ଗଚଙ୍ଗି ଏଠି କ'ଣ କରୁଛି ରେ ବଦମାସ? ଏଇଟା ବଡ଼ ବଦମାସ, କିନ୍ତୁ କ୍ୟୁଟ୍ ଯାଏ, କିନ୍ତୁ କ୍ୟୁଟ୍ ହେଇଛି ବୋଲି ବହୁତ ଫାଇଦା ଉଠଉଛି। ସବୁବେଳେ ବଦମାସ ଅଛି। ଆରେ ନିକି, ଏ ରୋଷେଇ ଘରେ କିଏ ରେ? ନିକି, କ'ଣ ରୋଷେଇ କରୁଛୁ? ତୁ ରୋଷେଇ କରୁଛୁ ନା?
ହଁ, ମୁଁ ରୋଷେଇ କରୁଛି। ଦେଖ କେତେ ବଢିଆ ଲାଗୁଛି।
ଜଣା ପଡୁନାହିଁ। ହେ, ଆଜି ସୂର୍ଯ୍ୟ କୋଉ ପଟେ ଉଦୟ ହେଇଛି ରେ?
ଓଲଟା ପଟେ।
ଆଜି ସେ ଚିଙ୍ଗୁଡ଼ିଟା ଟେଷ୍ଟ ଲାଗିବ ତ?
ହଁ, ଟିକେ ଗୁଳିଆ ହେଇଯିବ। ଲେମ୍ବୁ ପକେଇବି।
ବା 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 ବା, ତୋ ଶାଶୁ ଏବେଠୁ ଦେଖି ଖୁସି ହେଇଯିବ।
ମୋ ଶାଶୁ କିଏ?
ୟୁଟ୍ୟୁବରେ ଦେଖତେ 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 ଯଦି କେହି ପସନ୍ଦ ଆସିଗଲା, ଇଏ ଆକୁ ମୁଁ ବୋହୂ କରିବି। ଯାହା ହଉ, ମୋ ବୋହୂ ହେଲା ସର୍ଟ ପ୍ୟାଣ୍ଟ ପିନ୍ଧିକି ଚିଙ୍ଗୁଡ଼ି ଭାଜିଛି।
ଆରେ କଣଟା?
ହେଲା ସମସ୍ତେ ନିକି, ତୁ ଆଜି ହାତରେ ଖାଇବୁ, ବୁଝିଲୁ? ତୁ ଆଜି ହାତରେ ଖାଇବୁ, ଲିପି ଜମା ଆକୁ ଖୁଏଇବୁ। କାହିଁ କହିଲୁ, ତୁ ଗଲା ପରେ ମୁଁ ତାକୁ କହିଦେବି, ସେ ସବୁଦିନ ହାତରେ ନିଜେ ଖାଇବ। ଖୁଆଇବା ଗୋଟେ ଅଭ୍ୟାସ ହେଇଯାଉଛି ହେଲା। ତମକୁ ଆଉ କ'ଣ ଦେବି? କିଛି ନା, ହେଇଗଲା। ହଁ, ଖାଇଦେ। ଭଲ ହେଇଛି ତ? ଚୁଙ୍ଗୁଡ଼ି ଭଜା। ଆଉ ତମର ତ ଚୁଙ୍ଗୁଡ଼ି ଭଜା ହେଲା ଆଉ। ଆଉ ମଝିରେ ମଝିରେ ଟିକେ ଶୁଖୁଆ ଦରକାର କି? କେତେ ଦିନ ଖାଇବ? ହଉ, ଶୁଖୁଆ ଖାଇବା ଦିନ ଆସୁ। ହଁ, ନିକି କହିଲାନି ୱେଡ଼ନେସଡେ ଦିନ। ନିକି ବି ଖାଇବେ ତା ବାବା ସାଙ୍ଗରେ, ସିଏ ବି ଶୁଖୁଆ ଖାଏ। ହଁ। ଏକୁଟିଆ ମୋର ଟିକେ ଚଳେନି, ଆଉ ତାଙ୍କ ସାଙ୍ଗରେ ପଡ଼ି ମୁଁ ବି ଖାଇଦିଏ। ଆଉ ହଉ, ତମେ ସବୁ ଖାଅ, ମୁଁ ସେପଟକୁ ଚାଲିଛି। ହଁ, ମୁଁ ବି ନେଇଯାଉଛି, ଏକାଥରେ ସାଙ୍ଗ ହେଇ ଖାଇଦେବା। ଆଉ ମୋତେ ବି ଭୋକ ହେଲାନି, କାହିଁ କହିଲୁ, ସକାଳୁ ଦୁନିଆ କାମ ହେଲାନି। ଆଉ ମୁଁ କାହିଁକି ବସିନି ନା, ତମେ ସବୁ ଆଇଁଷ ଖାଇବ, ମୁଁ ସାଧା ଖାଇମି ତ, ସେଥିପାଇଁ ମୁଁ ଟିକେ ଡେରି କରି ଆନି। ତମର ଖାଇବା ଅଧା ହେଇଯିବ, ମୁଁ ଏପଟକୁ ବସିଯିବି। ଆଉ ଦେଖିବା ଦୁଇ ଭଉଣୀ ଏବେ କ'ଣ କରୁଛନ୍ତି। ସୁନ୍ଦର ମଜାରେ ମେହେନ୍ଦି ବଡ଼ ଭଉଣୀ ସାନ ଭଉଣୀକୁ କରୁଛି, ତା ହାତରେ କଟେଇ ଦେଉଛି ସୁନ୍ଦର ମଜାରେ। ୱାଓ! କାହିଁକି ନା ତା ଦିଦି କାଲି ପଳେଇ ଯିବ ତ, ତାକୁ ସେଥିପାଇଁ ମେହେନ୍ଦି ସଜଉଛି। ଯେତେ ଦିନ ତା ହାତରେ ମେହେନ୍ଦି ରହିବ, ସେ ତା ଦିଦିକି ମନେ ରଖିବ। ନିକିର ତ ଆମର ଭାରି ମନ ହେଉଛି ଲିପି ଦିଦି ସବୁଦିନ ଆମ ଘରେ ରହନ୍ତା କି, ମୋତେ ଖାଲି ମେହେନ୍ଦି କରନ୍ତା, ଚୁଟି ସୁନ୍ଦର ସୁନ୍ଦର ବାନ୍ଧି ଦିଅନ୍ତା, ମେକଅପ୍ କରନ୍ତା, ଆଉ ସ୍କୁଲରୁ ଫେରିଲା ପରେ ସୁନ୍ଦର ସୁନ୍ଦର ଖାଇବା, ବିରିୟାନୀ, ରୋଲ୍, ଗୁପଚୁପ୍, ମୋମୋ।
ମଥୁରା କେକ୍।
ପାଠ ଛାଡ଼।
ମଥୁରା କେକ୍।
ମଥୁରା କେକ୍, ମେଳା ଯିବା, ମଥୁରା କେକ୍ ଖାଇବା। ଓହ ବାପାଲୋ, ତା ଭଉଣୀ ପାଣି ପିଇ ପକାଉଛି, କାଳେ ହାଲିଆ ହେଇଯାଇଥିବ। ଇଏ ମେହେନ୍ଦି କରିକି ହାଲିଆ ହେଇନି, ତା ହାତର ମେହେନ୍ଦି ସଜ ହେଇକି ହାଲିଆ ହେଇଯାଇଛି।
ଏଇ ଦୁଇ ହାତ କମ୍ପ୍ଲିଟ୍ ହେଇଛି, ଆଉ ପଛଟା ହବ। ଏ ଟିକେ ଶୁଖିବା ପାଇଁ ଇନ୍ତଜାର କରିଥିଲେ।
ୱାଓ, କି ସୁନ୍ଦର ମେହେନ୍ଦି ଲାଗୁଛି କି ନିକିର ଆଜି ବାହାଘର ହବ, ତା ଦିଦି ସଜଉଛି ତାକୁ।
ବାହାଘରରେ ଦୁଲହନ ମେହେନ୍ଦି ହବ, ପୁରା ଦୁଲହନ ବସିଥିବ, ଦୁଲ୍ହା ବସିଥିବ।
ବାହାଘର ହଉଛି ନା।
ତାର ଆଜି ମେହେନ୍ଦି ରସମ ଲାଗୁଛି ପୁରା। ଓହୋ, କାଲିକି ଆଗେ ତା ସ୍କୁଲ, କାଲି ତ ଦେଖେଇ ପାରିବନି, ପରଦିନକୁ ଯିବ ସ୍କୁଲ, ଆଗେ ସାଙ୍ଗମାନଙ୍କୁ ସେ ବହି ଫୋପାଡ଼ି ଦେଇ, ପାଠ କ'ଣ ଛାଡ଼ି ଦେଇ, ଦେଖ ମୋର ମେହେନ୍ଦି ଦେଖ, ଭାରି ଇଣ୍ଟରେଷ୍ଟରେ ସେ ସାଙ୍ଗମାନଙ୍କୁ ଦେଖେଇବ। ସେଥିପାଇଁ ସେ ଧ୍ୟାନ ଦେଇକି ବସିଛି ପୁରା। ଏଣିକି ଲିପି ହାଲିଆ ହେଇଗଲେ ବି ତାର କିଛି ଫରକ ପଡ଼ିବନି। ତାର ମେହେନ୍ଦି ଦରକାର ସୁନ୍ଦର, ଚୁଟି ବାନ୍ଧା ସୁନ୍ଦର।
ନା, ସେ ମୋ ଛୋଟିଆ ଭଉଣୀଟା, ଛୋଟି ଭଉଣୀଟା, ଟିକିଲିଟା।
ସେଥିପାଇଁ ସେ ଆଗରୁ ଲିଜାକୁ କହୁଥିଲା ଯେ ଲିପି ଦିଦି କିଛି କରୁନି। ଲିପି ଦିଦି ଶୁଣି ଶୁଣି ଥିଲା, ଝଟକା କରିଦେଲା ଏକାଥରେ।
ଲିଜା ଦିଦି
ଆଜି ରିଭେଞ୍ଜ ନେଲେ।
ଲିପି ଦିଦି
ଯିବା ପୂର୍ବରୁ ତାକୁ ଗୋଟେ ଝଟକା ଦେଇଯିବ ଏମିତି ତା ହାତରେ, ସେ ତାକୁ ଦେଖୁଥିବ, ଲିପି ଦିଦି ଗୁଣ ଗାଉଥିବ।
ଶୁଖିଛି ଏପଟେ। ହଁ, ଏଇଠି ରଖିଦେ ଆରାମସେ, କିଛି ଅସୁବିଧା ନାହିଁ।
ଦେଖିବା ନିକି କେମିତି କ୍ୟୁଟ୍ କ୍ୟୁଟ୍ ହସୁଛି, ଦେଖିବା ମେହେନ୍ଦି ଦେଖି ତା ମୁହଁଟା କେଡ଼େ। ୱାଓ ୱାଓ। ହଉ କର, ଆମେ ଯାଉଛୁ। ଆମକୁ ତ ଦେଖି ଭାରି ଈର୍ଷା ହେଉଛି, କାହିଁକିନା ଆମେ ଛୋଟକାଳେ ଏମିତି କୋନ୍ ମେହେନ୍ଦି ପାଇନଥିଲୁ କେଉଁଠି।
କରିଦେବି କି ମାଉସୀ, ତମେ କରିବ?
ପାଉନଥିଲୁ। କ'ଣ ନା ସେଇଟା ଯେଉଁ ମେଞ୍ଜୁଆତି ପତ୍ର ଆଉ କ'ଣ ସେଇଟା ଯେଉଁ ହରଗୌରୀ ପତ୍ର, ଆକୁ ଟିକେ ତେନ୍ତୁଳି ଦେଇ ବାଟି ପକାଉଥିଲୁ ଯେଉଁଦିନ
ଦେଇକି ହାତରେ ବସି ଦଉଥିଲେ, ସେଥିରେ ତ ଡିଜାଇନ ହବନି।
ଡିଜାଇନ ସିଏ ପୁଣି କେଉଁଦିନ, ଯେଉଁଦିନ ସରସ୍ୱତୀ ପୂଜା, କେଉଁଦିନ ଗଣେଶ ପୂଜା, ତା ପୂର୍ବ ଦିନ ପୁରା ଏକବାରେ ସମସ୍ତେ 5-6 ଜଣ ମିଶିକି ବାଟିକି ସେ ତାକୁ କଟେଇବା। ସିଏ ବି ଭଲ ହେଉନଥିବ, ଟିକେ ସୋରିଷ ତେଲ ମାରି ଦେଉଥିବା।
ଆମେ ବି ଆଉ ଯୋଉ ଆମ ଚାହା ଚିନିରେ ତାକୁ ପୋଡ଼ିକି ସେଇଥିରେ ବି କରୁଥିଲୁ। ମୁଁ ବି କରିଛି।
ଡାର୍କ ହେବା ପାଇଁ କ'ଣ?
ଡାର୍କ ହବା ପାଇଁ ଏଇଟା ଏବେ ଶୁଖିଗଲା ପରେ ତାକୁ ଆଉ ଉପରେ ଟିକେ ଲେମ୍ବୁ ଚିନି ପାଣି ଦେଇଦେବୁ। ତାପରେ ରାତିରେ ରହିଗଲା, ଆଉ ଟିକେ ଶୋଇଲା ବେଳକୁ ଆଉ ଟିକେ ଶୁଖିଗଲା ପରେ ସୋରିଷ ତେଲ ମାରିଦେବୁ। ତାପରେ ଯଦି ଶୋଇକି ଉଠି ୟାକୁ ଧୋଇଦେବୁ, ଧୋଇ ସାରିଲା ପରେ ଆଉ ଟିକେ ସୋରିଷ ତେଲ ନେଇକି ଏମିତି ସକାଳେ ମାରିଦେବୁ, ସିଏ ପୁରା କଳା ହେଇଯିବ।
ଆମେ ତ ପୂଜା, ତମେ ତ ଏବେ କେତେ ସଜ ହେଇଯାଉଛ। ଆମେ ତ ପୂଜା ଯେଉଁଦିନ ଥିବ ତା ପୂର୍ବ ଦିନରୁ ପୁରା ସଖା, ମାନେ ତା ପୂର୍ବ ଦିନରୁ ଏତେ ମାନେ ଖୁସି ଥିବୁ, ନୂଆ ଡ୍ରେସ୍ ପିନ୍ଧିବୁ ଆଉ ପୁଣି ମେହେନ୍ଦି ଗୋଟେ ହେଇଥିବ, ମାନେ ପିନ୍ଧିବୁ ବୋଲି ସକାଳକୁ। ଆଉ ପୁଣି ଆମର ସ୍କୁଲରେ ଆମର ଭୋଜି ହବ, କେତେ ମନ ଭିତରେ ଖୁସି।
ଭୋଜି କୋଉଠି, ଖାଲି ଗୋଟେ ପ୍ୟାକେଟ ଧରେଇଦେବେ ସଇଲା।
ତମର ଆମର ଭାତ, ଡାଲି, ଖଟା, କ୍ଷୀରି ଏସବୁ ଆମେ ଖାଇକି ଆସୁଥିଲୁ।
ପଇସା ନେଉଛନ୍ତି।
ଆଉ ଦେଖାଯାଉ ତାଙ୍କର ମେହେନ୍ଦି ସରୁ, ମୁଁ ଯାଇ ମୋର ସେପଟେ କ'ଣ କାମ ପଡ଼ିଥିବ।
ଆଉ ଗୋଟେ
ଆଙ୍କ ଭାଇ ଭଉଣୀର, ଏ ଆଙ୍କର ଦୁଇ ଭଉଣୀର
ଆଉ ଗୋଟେ ସରିଗଲା।
ସ୍ନେହ ଭରା ଭିତରେ ମୁଁ ଦେଖି ଦେଖି ମୋର ଈର୍ଷା ଆସିଲାନି। ମୁଁ ଯାଏ ମୋ ବାଟରେ ମୋ କାମ କରେ। ଦେଖିବା ଦୁଇ ଭଉଣୀଙ୍କର ମେହେନ୍ଦି ସରିଛି ନା ନାହିଁ।
ସରିଲାନି ନା ପିଲାମାନେ?
ଦି ଜଣଙ୍କର ମେହେନ୍ଦି ସରିଲା ନା ନାହିଁ? ମାନେ ଅଣ୍ଟୁ ନାହିଁ ଲାଷ୍ଟକୁ ନା କ'ଣ?
ସରିଗଲାନି ତ। ତାକୁ
ଦେଖିଲା, ଏତେ ମେହେନ୍ଦି କଲେ ଯେ ସରିଗଲା।
ମୁଁ ତ କାମ କରି ମା ହାଲିଆ ହେଇକି ଆସିନି, ମୋ ମୁଣ୍ଡ ବିନ୍ଧିଗଲାନି। ଆଉ ଆସି ଯେତେବେଳେ ଦେଖିଦେଉଛି ଏଭଳିଆ ସଜ, ମୋ ଦେହରେ ବି ଯାଉନି।
ତା ତଣ୍ଟି ଚିପିକି ତାଙ୍କୁ ବାହାର କରାହେଲା। ଦେଖେଇଦେଲୁ, ଏବେ ଫୁଲ ଦେଖା।
ହଁ, ହେଇ।
ମୁଁ ତା ହାତରେ ମେହେନ୍ଦି କରିଦିଏନି। ସେ ବହୁତ ଭଲ ମେହେନ୍ଦି କରେ ନା, ପୁରା ବ୍ରାଇଡାଲ ମେହେନ୍ଦି ସେ କରେ। ତାର ସେ ବା ଏ ହାତରେ କରିଦବ, ଏ ହାତରେ କରିଦବ, ଏ ହାତରେ କିଏ କରିବ, ମତେ କହିବ କରିବା ପାଇଁ। ମୁଁ ତା କରେନି, ଦେନେ ମୋ ଉପରେ ସେ ରାଗିଯାଏ। ଆଜି ଦେଖିଲେ ଚିଡ଼ିଯିବ।
ନିକି କେଡ଼େ ସୁନ୍ଦର।
କହିବ, ନିକିର କରିଦେଲୁ, ମୋର କରିଦେଲୁନି। ସେ ବୋଲେ ତତେ ବିରିୟାନୀ କରି ଖାଇଦେବି।
ମୋ ମେହେନ୍ଦି ଏବେ ସରିଗଲା।
ଜୟ ଜଗନ୍ନାଥ, thank you Odisha.